ତାରାପ୍ରସାଦ ବାହିନୀପତିଙ୍କ ସରକାରୀ କ୍ୱାର୍ଟର୍ସରେ ରମେଶ ଜେନା ଓ ତାଙ୍କ ସହଯୋଗୀ ରହିବା ନେଇ ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ସେପଟେ ରମେଶ ଜେନା କର୍ପୋରେଟର ମୁରଲୀ ମୋହନଙ୍କ ସମେତ 5 ଜଣଙ୍କ ବିରୋଧରେ ଜମି ହଡପ ନେଇ ସାନି କେସ୍ ରୁଜୁ କରିଛି ବ୍ରହ୍ମପୁର ପୋଲିସ। ବିଶାଖାପାଟଣାରେ ରମେଶଙ୍କର ଗୁଟକା କାରବାରର ଖୋଳତାଡ଼ ପାଇଁ ଏକ ପୋଲିସ ଟିମ୍ ସେଠାକୁ ଯାଇଛି।
ମୋ ନାଁରେ କାଗଜପତ୍ର କରିକି ମୁଁ ରମେଶ ଜେନାଙ୍କୁ ଦେଇଥିଲି, ସେ ରହୁଥିଲେ, କିନ୍ତୁ ସେ ଘରୁ ମୁଁ କେବେ ଯାଇନି, ସେ ରମେଶ ଜେନା ରହୁଥିଲେ।
ନିଜ ନାଁରେ ଆଲର୍ଟ କ୍ୱାର୍ଟର୍ସକୁ ରମେଶ ଜେନାଙ୍କୁ ରହିବାକୁ ଦେଇ ଅଡୁଆରେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ରମେଶ ଓ ତାଙ୍କର ସହଯୋଗୀ ଏଠାରେ ରହିବାକୁ ତଦନ୍ତ ପରିସରଭୁକ୍ତ କରିଛି ପୋଲିସ। କେଉଁ ପରିସ୍ଥିତିରେ ଓ କ'ଣ ପାଇଁ ରମେଶ ସେଠାରେ ରହୁଥିଲେ ତାର ଯାଞ୍ଚ ଆରମ୍ଭ ହୋଇଛି।
କ୍ୱାର୍ଟରରେ ରହୁଥିଲେ ରମେଶ ଜେନା ଏବଂ ତାଙ୍କର ସହଯୋଗୀ। ତେବେ ଏଇ କ୍ୱାର୍ଟରରେ କିଭଳି ଅପରାଧିକ ବ୍ୟକ୍ତିବିଶେଷ ରହୁଥିଲେ ତାର ଖୋଲତାଡ଼ କରାଯିବ ବୋଲି କମିଶନର ପୋଲିସ ସ୍ପଷ୍ଟ କରିଛନ୍ତି। ଏହା ସହିତ ଏଠି ଏକ ଆଡ୍ଡା ପାଲଟିଥିଲା କି ତାର ମଧ୍ୟ ତଦନ୍ତ କରାଯିବ।
ନିକଟରେ ଡକାୟତି ଅଭିଯୋଗରେ ଗିରଫ ହୋଇଥିବା ସନ୍ତୋଷ ବେହେରା ଓ ମନୋରଞ୍ଜନ ଖଟେଇର ଆଇଡି କାର୍ଡରେ ମଧ୍ୟ ଏହି କ୍ୱାର୍ଟର୍ସର ଠିକଣା ରହିଥିଲା।
ସବୁ ସେମାନଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ କ'ଣ ଥିଲା, କେମିତି ସେମାନେ ଆକ୍ଟିଭିଟି କରୁଥିଲେ, it is part of investigation.
Sir, କ'ଣ ଏ ରିଲେଟେଡରେ ସେ କ୍ୱାର୍ଟର ସମ୍ବନ୍ଧୀୟ କିଛି ଇନକ୍ୱାରି ହେବ,
ଇନଭେଷ୍ଟିଗେସନରେ ବାହାରିବ।
ତାରା ବାହିନୀପତିଙ୍କୁ କିଛି
କେମିତି ସେଠି ରହୁଥିଲେ?
ଦେଖିବା, ଇନଭେଷ୍ଟିଗେସନଟା ଏବେ ତ ଜଷ୍ଟ ଆରମ୍ଭ ହେଇଛି, 2 ଦିନ ତଳେ ରଖିବେ।
ପଚାରିବେ?
ସେପଟେ ଜମି ହଡପ ଅଭିଯୋଗରେ ବ୍ରହ୍ମପୁର ଟାଉନ ଥାନାରେ ରମେଶ ଓ କର୍ପୋରେଟର ଆର୍ ମୁରଲୀମୋହନଙ୍କ ସମେତ 5 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଏହି କେସ୍ରେ ମୁରଲୀ ଓ ଜଣେ ଠିକାଦାରଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଅନ୍ୟ ଜଣେ ଫେରାର ଅଛି।
ଗୋଟେ ଜମି ଲ୍ୟାଣ୍ଡ ଗ୍ରାବିଂ ଉପରେ ଗୋଟେ କେସ୍ ହେଇଛି। ତା କମ୍ପ୍ଲେନ୍ ଉପରେ ଆମେ ବର୍ତ୍ତମାନ ଗୋଟେ କେସ୍ ରେଜିଷ୍ଟର କରିଛୁ ଏବଂ ତା ଦେହରେ ରମେଶ ଜେନା, ତାଙ୍କ ବାପା, କର୍ପୋରେଟର ମୁରଲୀମୋହନ ଏବଂ ଜଣେ ବିଲ୍ଡର ବୁନା ସାହୁ ଏବଂ ଯେଉଁ ବିଲ୍ଡର ତାଙ୍କୁ ରମେଶ ଜେନାଙ୍କୁ ଏମ୍ପ୍ଲୟ କରିଥିଲେ, ସେ ଯେଉଁ ଆପଣଙ୍କର ନନ୍ଦିଘୋଷ ବିଲ୍ଡର ବାବୁଲା ସାହାଣୀ, ତାଙ୍କ ନାଁରେ କେସ୍ ହେଇଛି।
ବିଶାଖାପାଟଣାରେ ରମେଶଙ୍କ ଗୁଟଖା କାରବାର ଲିଙ୍କ ଜଣାପଡ଼ିବା ପରେ ଅଧିକ ଖୋଳତାଡ଼ ପାଇଁ ବ୍ରହ୍ମପୁର ପୋଲିସର ଏକ ଟିମ୍ ସେଠାକୁ ଯାଇଛି। ତା ସହ ବ୍ରହ୍ମପୁର ମହାନଗର ନିଗମରେ ଚଳିତ ଆର୍ଥିକ ବର୍ଷରେ ହୋଇଥିବା ବିଭିନ୍ନ ଠିକା କାମ ସମ୍ପର୍କରେ ମଧ୍ୟ ତଥ୍ୟ ମାଗିଛି ପୋଲିସ। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।